ଚଳିତ ବର୍ଷ ନୂଆଖାଇରେ ଶ୍ରଦ୍ଧାଳୁମାନେ ମା ସମଲେଶ୍ୱରୀଙ୍କ ଦର୍ଶନ କରିପାରିବେ ବୋଲି ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଦିନ 12ଟା 30 ମିନିଟରୁ 5ଟା 30 ମିନିଟ ମଧ୍ୟରେ ଖୋଲା ରହିବ ମନ୍ଦିର। ମନ୍ଦିରକୁ କୌଣସି ପ୍ରକାର ପୂଜା ସାମଗ୍ରୀ ନେଇପାରିବେନି ଶ୍ରଦ୍ଧାଳୁ। ପ୍ରକାଶ ପାଇଲା ଦେଶର ଶ୍ରେଷ୍ଠ 10ଟି ଶିକ୍ଷାନୁଷ୍ଠାନର ତାଲିକା। ଦେଶର ସର୍ବଶ୍ରେଷ୍ଠ ସଂସ୍ଥା ଭାବେ ଆଇଆଇଟି ମାଡ୍ରାସ ଲଗାତାର ତୃତୀୟ ଥର ପାଇଁ ପ୍ରଥମ ସ୍ଥାନରେ ରହିଛି। ନବମ ଓ ଦଶମ ସ୍ଥାନରେ ରହିଛି ଜେଏନ୍ୟୁ ଏବଂ ବିଏଚ୍ୟୁ। ଆଫଗାନିସ୍ତାନରେ କୌଣସି କ୍ରୀଡ଼ାରେ ସାମିଲ ହୋଇପାରିବେ ନାହିଁ ମହିଳା। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମହିଳା କ୍ରୀଡ଼ାବିତ୍। ଆସନ୍ତା ନଭେମ୍ବର ମାସରେ ଆଫଗାନ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ଥିବା ମ୍ୟାଚ୍ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଆଫଗାନିସ୍ତାନରେ ତାଲିବାନ ଶାସନ ଆରମ୍ଭ ହେବା ପରେ ମହିଳାଙ୍କୁ ନେଇ ବିଭିନ୍ନ କ୍ଷେତ୍ରରେ କଟକଣା ଲଗାଉଛି ତାଲିବାନ ସରକାର। ପାକିସ୍ତାନ ସୀମାରେ ଥିବା ରାଜସ୍ଥାନର ଜୋଲନ ଦେଇ ଯାଇଥିବା ହାଇୱେ ଉପରେ ଓହ୍ଲାଇଛି ଯୁଦ୍ଧ ବିମାନ। ଜୋଲରଠାରେ ହାଇୱେ ଉପରେ ସ୍ୱତନ୍ତ୍ର ଏୟାର ଷ୍ଟ୍ରିପ୍ର ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, Air Chief Marshal RKS Bhadauria, CDS General Bipin Rawat ଉପସ୍ଥିତ ଥିଲେ। ରନୱେର ଉଦ୍ଘାଟନ ପରେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ସୁଖୋଇ ଓ ଜାଗୁଆର ଜାତୀୟ ରାଜପଥରେ ଅବତରଣ କରିଛି। ମିଲିଟାରୀ ଅପରେସନ ବେଳେ ଜରୁରୀକାଳୀନ ଭାବରେ ଯୁଦ୍ଧ ବିମାନ ଅବତରଣ କରିବା ପାଇଁ ଏପରି ଜାତୀୟ ରାଜପଥ ତିଆରି ହୋଇଛି। ବୁଷ୍ଟର ଡୋଜ୍ ନ ଦେବାକୁ ବିଭିନ୍ନ ରାଷ୍ଟ୍ରକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗରିବ ରାଷ୍ଟ୍ରଗୁଡ଼ିକରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ, ଦୁର୍ବଳ ବର୍ଗଙ୍କୁ ଯେପରି ତ୍ୱରିତ ଟିକା ଦିଆଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ଲାଗି ସେ ଧନୀ ରାଷ୍ଟ୍ର ଓ ଟିକା ପ୍ରସ୍ତୁତକାରୀ କମ୍ପାନୀକୁ ଅନୁରୋଧ କରିଛନ୍ତି।